ଆପଣମାନେ ଜାଣିଛନ୍ତି ତିଖିରୀ ଗ୍ରାମ ପଞ୍ଚାୟତର କେତେଟା ପଞ୍ଚାୟତରେ ବା କେତେଟା ୱାର୍ଡରେ ଆଖି ଦୃଷ୍ଟିଆ ଜନକଲ୍ୟାଣ କାର୍ଯ୍ୟ ହୋଇନାହିଁ। ଯୋଉ କାର୍ଯ୍ୟ ହେଇଛି ତାର ଡବଲ ବିଲ୍ ବି ହେଇଛି, କିଛିଟା କାମର ପ୍ରମାଣ ଅଛି। ଏବଂ ଯୋଉ କାମରେ ସରପଞ୍ଚଙ୍କୁ ଲାଭଦାୟକ କାମ, ସେ କାମ ସରପଞ୍ଚ କରିଛନ୍ତି। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଉମାନେ ପଇସା ଦେଇଛନ୍ତି ସେମାନେ ଘର ନେଇଛନ୍ତି, ଯୋଉମାନେ ପଇସା ନେଇନାହାନ୍ତି, ନିହାତି ଗରିବ ଲୋକ ଅଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଆଉ ସରପଞ୍ଚ ଯୋଉ ବାହା ବାହା ମାରୁଛନ୍ତି, କହୁଛନ୍ତି ଯେ ମୁଁ ଯୁବଗୋଷ୍ଠୀ ମୋ ସାଥିରେ ଅଛନ୍ତି, ମୁଁ ଜନକଲ୍ୟାଣ କାମ କରୁଛି। ଆଗରୁ କୋଉଠି ଆପଣ ଥିଲେ ସରପଞ୍ଚ ମହୋଦୟ? ଆପଣ କୋଉଠି ଆଗରୁ ଥିଲେ? ତମେ ଯେତିକ କାମ କରୁଛ, ଏନ୍ଆରଜିଏସ୍ କାମଠୁ ଆରମ୍ଭ କରି ଯେକୌଣସି କାମ, ସବୁ କାମର ଦୁର୍ନୀତି ଅଛି। ବଜାର ଉପରେ ଡ୍ରେନ୍ ହଉ, ବଜାରର ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ହଉ, ଗ୍ରାମର ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ହଉ, ରାସ୍ତା କାମ ହଉ, ଏବଂ ସବୁଠୁ ଗୋଟେ ଜିନିଷ, ଆପଣ ବା ତିଖିରୀ ଗାଁର ନାଁକୁ ଚେଞ୍ଜ କରେଇ ଦେଇଛନ୍ତି। ବିଗତ 4 ବର୍ଷ ହେଲା ଆପଣ ତିଖିରୀ ଗାଁର ନାଁକୁ ବି ଆପଣ ଚେଞ୍ଜ କରେଇ ଦେଇଛନ୍ତି। ଏଇଟା ଆପଣ ଟିକେ ତିଖିରୀ ଗ୍ରାମବାସୀ ହୁଅନ୍ତୁ ବା ଓଡ଼ିଶାବାସୀ ହୁଅନ୍ତୁ, ଟିକେ ଆପଣ ପଚାରନ୍ତୁ ସରପଞ୍ଚଙ୍କୁ, ଯୋଉ ଟ୍ରେଣ୍ଡ ଭିଡିଓ ଆପଣ କରିକି ବାହା ବାହା ମାଇଲେଜ ନେଉଛନ୍ତି। ଏଇ ସରକାରରେ ଆପଣ ଅଛନ୍ତି, 30 ବର୍ଷ ହେଲା ବିଜେପି ସହିତ ଅଛନ୍ତି। ଆପଣ ବାପା କହୁଛନ୍ତି, ଭାଇ କହୁଛନ୍ତି, ଆପଣ ବାପା ଭାଇକି କହୁଛନ୍ତି ଆପଣ ଅଛନ୍ତି, ବିଧାୟକଙ୍କୁ ଅଣ୍ଡା ମାରିବେ। ଠିକ ଅଛି, ବିଧାୟକଙ୍କୁ ଆପଣ ଦଳର କାହିଁକି ଅଣ୍ଡା ମାରିବେ? ଆପଣ ତ ଶାସକ ଦଳର ସରପଞ୍ଚ ବୋଲିକିନି ଦିନ ରାତି ବିଜେପି ପାଇଁ ଆପଣ କାମ କରିଥିଲେ। ଆଜି କଣ ହେଲା ଆପଣ ଅଣ୍ଡା ମାରିବେ? କଣ ଆପଣଙ୍କ ପେଟ ପୁରିଲାନି ନା କିଛି ସ୍ୱାର୍ଥରେ ଆପଣଙ୍କର ବାଧା ସୃଷ୍ଟି ହେଲା, ଯୋଉଟାକି ଆପଣ ବିଧାୟକଙ୍କୁ ଅଣ୍ଡା ମାରିବେ? ଆପଣଙ୍କ ପାଇଁ ଯେତିକ ଲୋକ ବାହାରୁଛନ୍ତି, ଭଦ୍ର ବ୍ୟକ୍ତିଗଣ, ସେମାନେ ଆପଣଙ୍କ ବିଷୟରେ ଜାଣିନାହାନ୍ତି ନା ତିଖିରୀ ଗାଁରେ ସରପଞ୍ଚଙ୍କୁ ତିଖିରୀ ଗ୍ରାମବାସୀ ଜାଣିନାହାନ୍ତି? ଆପଣ ଓଡ଼ିଶାବାସୀ ହୁଅନ୍ତୁ, ଯେତିକ ସାମ୍ବାଦିକ ଯାଇକି ବି ଆପଣ ସରପଞ୍ଚଙ୍କୁ କହୁଛନ୍ତି ଆପଣ ଭଲ କାମ କରିଛନ୍ତି, ୟୁଥ୍ ଲିଡର ଆପଣଙ୍କ ସହିତ ଅଛନ୍ତି କି ଗ୍ରାମବାସୀ ଅଛି, ବାସ୍ତବରେ କେତୋଟି ଲୋକ, ଗାଁ ଲୋକ ତାଙ୍କ ସହିତ ତିଖିରୀ ସରପଞ୍ଚଙ୍କ ସାଙ୍ଗରେ ଅଛନ୍ତି? ଚାଲନ୍ତୁ ଦେଖିବା। ବାସ୍ତବରେ ଯୋଉ ଲୋକଙ୍କୁ ସେ ଶାନ୍ତିରେ ନେଇଛନ୍ତି, ସେ ଲୋକଙ୍କୁ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଛନ୍ତି? ସେ ବା ନିଜେ ବହୁତ ଲୋକଙ୍କୁ, ଦଳିତ ପରିବାର ହୁଅନ୍ତୁ ବା ଯେକୌଣସି ଲୋକ ହୁଅନ୍ତୁ, ସେ ବା ନିଜେ ବିରୋଧ କରିଛନ୍ତି ଯେ ଆମେ ଦବୁ ନାହିଁ ସରପଞ୍ଚଙ୍କୁ। ଆମେ ସରପଞ୍ଚ ନିଜେ ବିରୋଧ କରିଛନ୍ତି ଯେ ଏମାନେ ଘର କଣ ପାଇଁ ପାଇବେ, କିଏ ଗାଁରେ ରହୁନାହାନ୍ତି। ପ୍ରକୃତ ଯୋଉମାନେ ତାଙ୍କ ଘର ପାଖରେ ଯୋଉମାନେ ନିହାତି ଗରିବ ଅଛନ୍ତି, ତାଙ୍କ ନାଁ ବି ମୁଁ ନେଇକି କହିପାରିବି। ସୁର ଜେନା ହୁଅନ୍ତୁ କିମ୍ବା ସେଇ ରହିତ ସାହିରେ ଆହୁରି 3 ଜଣ, 3ରୁ 4 ଜଣ ଲୋକ ଅଛନ୍ତି ଯେ କି 100 ମିଟରରୁ 200 ମିଟର ହବ ସରପଞ୍ଚଙ୍କ ଘର ପାଖରେ। ସେମାନେ ନିହାତି ଗରିବ ଲୋକ, ଆବଶ୍ୟକ ଘର ପାଇବାର। କଣ ପାଇଁ ସେମାନଙ୍କ ଲିଷ୍ଟ ପ୍ରଥମ ଥିବା ବେଳେ ଆଜି ପର୍ଯ୍ୟନ୍ତ ସରପଞ୍ଚ ତାଙ୍କୁ ଦେଇନାହାନ୍ତି, ପ୍ରଧାନମନ୍ତ୍ରୀ ଯୋଜନାରେ ଦେଇନାହାନ୍ତି? କିନ୍ତୁ 4 ବର୍ଷରେ ଯୋଉ ଲୋକ, ଯୋଉ ସରପଞ୍ଚ ନିଜେ କୁଡିଆ କରିକି ରହିଥିଲା, ନିଜ ଘର ଚାଳ ଘର କରିକି ରହିଥିଲା, ଆଜି ସିଏ ଦୋ ତାଲା ଆଉ ଲାଇଫ ଷ୍ଟାଇଲ ଘର କରିଛି, ଯୋଉ ଆଲିସାନ ବଙ୍ଗଳା କରିଛି। କୌଣସି ମିଡିଆ ମାନେ ଥରେ ଯାଇକି ଦେଖନ୍ତୁ। ଯୋଉ ମିଡିଆ ତା ବିରୁଦ୍ଧରେ ଗଲେ ତାକୁ ସପୋର୍ଟ ନେଇକି କହୁଛନ୍ତି, ଥରେ ଯାଇକି ଦେଖନ୍ତୁ ତାକୁ, ସରପଞ୍ଚକୁ ଦେଖନ୍ତୁ, ସରପଞ୍ଚ କୋଉ ଭଳିଆ ଆଲିସାନ ବଙ୍ଗଳା କରିଛି, ଆଇଫୋନ କୋଉ ମଡେଲରେ ଧରୁଛି, ତା ଭାଇ ଆଇଫୋନ କେତେ ଟଙ୍କାର ଧରୁଛି, ତାଙ୍କର ଗାଡି କଣ ଧରୁଛନ୍ତି, ତାଙ୍କର ରୋଜଗାର କଣ। ତା ଭଉଣୀ, ସରପଞ୍ଚ ଭଉଣୀ ଆଜିକି ଦୀର୍ଘ 7-8 ବର୍ଷ ହେଲା ବିବାହ ହେଇଗଲାଣି, କିନ୍ତୁ ରାସନ ନଉଛନ୍ତି ଏମାନେ। ତାର ଉଦାହରଣ, ତାର ରେକର୍ଡ ବି ମୋ ପାଖରେ ଅଛି, ମୁଁ ବି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଦେବି। ମୁଁ ଧୀରେ ଧୀରେ ଗୋଟେ ଗୋଟେ ପଏଣ୍ଟକୁ ଆସିବି, ଯେ କି ମୁଁ ଲେଖିକି ରଖିନି। ମୁଁ ପ୍ରପର ସାମ୍ବାଦିକ ନୁହେଁ ନା ମୁଁ ପ୍ରପର ମାନେ ଇଏ ନୁହେଁ, ମୁଁ ଲେଖିକି କୌଣସି ଜିନିଷ ରଖିନି। ମୁଁ ସବୁ ଜିନିଷର ପର୍ଦ୍ଦାଫାଶ କରିବି। କୌଣସି ମିଡିଆଙ୍କର ଚ୍ୟାଲେଞ୍ଜ ଅଛି କି ସରପଞ୍ଚର ଦମ ଅଛି, ଆସନ୍ତୁ ମୋ ସାମ୍ନାକୁ, ଡିବେଟ୍ କରିବା। ଗୋଟେ ନ୍ୟୁଜ ଚ୍ୟାନେଲରେ ବସିବା, ଡିବେଟ୍ କରିବା, ଦେଖିବା କିଏ ସତ୍ୟତାରେ ଅଛି, କିଏ ମିଥ୍ୟତାରେ ଅଛି। ଯୋଉ ଜନମୂଳକ କାର୍ଯ୍ୟ କରୁଛନ୍ତି ସରପଞ୍ଚ କହୁଛନ୍ତି, ଏଇ ବିଗତ ଦିନର କଥା ମୁଁ କହୁଛି। ତିଖିରୀ ବଜାର ଉପରେ, ତିଖିରୀ ମେଲଣ ପଡିଆ ବଜାର, ଚାରିଟି ମୌଜା, ପାଞ୍ଚଟି ମୌଜାର ସିଏ ହଉଛି ସର୍ବ ପୁରାତନ ହାଟ। ବୁଧବାର ରବିବାର ଆପଣମାନେ ଦେଖିଛନ୍ତି, ବୁଧବାର ରବିବାରରେ ହାଟ ଖେଳିବାର ଆମେ ତାକୁ ବିରୋଧ କରିବାରୁ ଡ୍ରେନ୍ ମୋ ନାଁରେ ସିଏ ଏଫଆଇଆର କରିଥିଲେ। ତାର ଭିଡିଓ ସବିଶେଷ ପ୍ରମାଣ ବି ମୋ ପାଖରେ ଅଛି। ମୁଁ କୌଣସି ବିନା ପ୍ରମାଣରେ ମୁଁ ସରପଞ୍ଚକୁ ଆଙ୍ଗୁଠି ଦେଖାଉନି। ଆପଣ ତିଖିରୀ ପଞ୍ଚାୟତରେ ବୁଲନ୍ତୁ, ଦେଖିବେ ଷ୍ଟ୍ରିଟ୍ ଲାଇଟ୍ 90% ଷ୍ଟ୍ରିଟ୍ ଲାଇଟ୍ ଖୋଲା ହେଇଛି। ତାର କିଛି ଭିଡିଓ ଫଟୋ ବି ମୋ ପାଖରେ ଅଛି। ବଜାର ଉପରେ ବି ଏତେ ବଡ ମାର୍କେଟ ହଉଛି, ତା ଉପରେ ବି ଷ୍ଟ୍ରିଟ୍ ଲାଇଟ୍ ନାହିଁ। ଏନ୍ଆରଜିଏସ୍ କାମ ବି ହେଇଛି, କୋଉଥିରେ ନା ଗାଡିରେ ହେଇଛି, ତାର ପ୍ରମାଣ ବି ଅଛି।